ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପର୍ଯ୍ୟଟନ ପାଇଁ ପରିବେଶକୁ ଦିଆଯାଉଛି ବଳି। ହୀରାକୁଦରେ କଟାହେବ 1690 ଗଛ। ମୋଟ 28 ଏକର ଜମିରେ ତିଆରି ହେବ ଫୁଡ୍ ପ୍ଲାଜା। ପର୍ଯ୍ୟଟନର ବିକାଶ ନାଁରେ ପରିବେଶ ନଷ୍ଟକୁ ନେଇ ପରିବେଶବିତ୍ଙ୍କ ଚିନ୍ତା ବ୍ୟକ୍ତ। ବଦଳିଲା ରାଜଭବନର ନାଁ। ଏଣିକି ଭୁବନେଶ୍ୱର ପୁରୀ ରାଜଭବନ ନାଁ ହେବ ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଆଧାରରେ ନିଷ୍ପତ୍ତି। ରାଜ୍ୟପାଳ କହିଲେ ଐତିହାସିକ। କୋରାପୁଟ ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ସ୍କୁଲର 41 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହେବା ପରେ ମେଡିକାଲରେ ଭର୍ତ୍ତି 35 ଜଣ ଛାତ୍ରଛାତ୍ରୀ। ହଷ୍ଟେଲରେ ପହଞ୍ଚି ଅନ୍ୟ 6 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କଲା ଡାକ୍ତରୀ ଟିମ୍। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ କୋର୍ଟରେ 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷୀ ଦେଇଛନ୍ତି 42 ଜଣ। ଧାର ଟଙ୍କା ମାଗିବା ହତ୍ୟାର ମୁଖ୍ୟ କାରଣ ବୋଲି ରହିଛି ଉଲ୍ଲେଖ। ନୟାଗଡ଼ ଉଦୟପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗ। ସ୍କୁଲରେ ପହଞ୍ଚି ଜବାବ ମାଗିଲା ବେଳକୁ ଛୁଟିରେ ଯାଇଛନ୍ତି ସମ୍ପୃକ୍ତ ଶିକ୍ଷକ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପରେ ହସ୍ତକ୍ଷେପ କଲା ଜିଲ୍ଲା ପ୍ରଶାସନ। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ସରକାର। ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜୋରିମାନା। ବଜାର, ମେଳା, ରାସ୍ତାରେ ଜୁଆ ଖେଳକୁ କରାଯିବନି ବରଦାସ୍ତ। ପଶୁପକ୍ଷୀଙ୍କୁ ଲଢ଼େଇ କରୁଥିବା ବ୍ୟକ୍ତି ବି ଗଣିବେ ତଣ୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପର୍ଯ୍ୟଟନ ପାଇଁ ପରିବେଶକୁ ଦିଆଯାଉଛି ବଳି। ହୀରାକୁଦରେ କଟା ହେବ 1690 ଗଛ। ମୋଟ 28 ଏକର ଜମିରେ ହେବ ଫୁଡ୍ ପ୍ଲାଜା। ହୀରାକୁଦରେ ପର୍ଯ୍ୟଟନର ବିକାଶ ନାଁରେ ହଜାର ହଜାର ଗଛ କଟା ଚାଲିଥିବା ଦେଖିବାକୁ ମିଳିଛି। 28 ଏକର ଜମିରେ ନିର୍ମାଣ ହେବାକୁ ଥିବା 100 କୋଟିର ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ ଏହି ଗଛ କଟା ଆରମ୍ଭ ହୋଇଛି। ନଦୀବନ୍ଧର ରାଇଟ୍ ଡାଇକ୍ରେ ଥିବା ଝାଙ୍କରାଣୀ ମନ୍ଦିର ନିକଟରେ ତାରକା ହୋଟେଲ ନିର୍ମାଣ ପାଇଁ ପ୍ରସ୍ତୁତି ସରିଛି। ଏବେ ପର୍ଯ୍ୟଟନ ଶିଳ୍ପର ବିକାଶ ନାଁରେ ନଦୀବନ୍ଧର ଅତି ନିକଟରେ ଥିବା 1690 ଗଛ ବଳି ପଡ଼ିବେ। ସେଥିମଧ୍ୟରୁ ଅନେକ ଗଛ କଟା ସରିଲାଣି। ଗଛ କଟାକୁ ବୁର୍ଲା ସହରରୁ ନଦୀବନ୍ଧର ପାୱାର ହାଉସ୍ ରାସ୍ତାରେ ଏକ ଫୁଡ୍ ପ୍ଲାଜା ନିର୍ମାଣ କରିବା ସ୍ଥିର ହୋଇଛି। ଜଳସମ୍ପଦ ବିଭାଗର 28 ଏକର ଜମିରେ ନିର୍ମାଣ କରିବା ପାଇଁ ବିଭାଗ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି, ଯାହାଫଳରେ ଜୋରସୋରରେ ଗଛ କାଟିବା ଆରମ୍ଭ ହୋଇଛି। ଏଥିପାଇଁ 1690 ମୂଲ୍ୟବାନ ଗଛ କାଟିବାକୁ ସ୍ଥିର ହୋଇଛି। ଏହି ସ୍ଥାନରେ ପୂର୍ବରୁ ଗଛ ଥିଲା। ଜଙ୍ଗଲ ସୃଷ୍ଟି କରିବା ପାଇଁ ପରବର୍ତ୍ତୀ ସମୟର ଶାଗୁଆନ ଭଳି ମୂଲ୍ୟବାନ ଗଛ ଲଗା ହୋଇଥିଲା। ଓଡ଼ିଶା ବନ ଉନ୍ନୟନ କର୍ତ୍ତୃପକ୍ଷ ଗଛ କାଟିବା ସହ ଗଛ ନେଇ ଯାଉଥିବା ମଧ୍ୟ ଦେଖାଯାଉଛି। ପୁରୀ ଓ ଭୁବନେଶ୍ୱରରେ ଥିବା ରାଜଭବନ ନାଁ ବଦଳିଛି। ଦୁଇ ରାଜଭବନ ବିଧିବଦ୍ଧ ଭାବେ ଲୋକଭବନରେ ପରିଗଣିତ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତ ମାସ 25 ତାରିଖରେ ଏ ସମ୍ପର୍କିତ ପତ୍ର ଜାରି ହୋଇଥିଲା। ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହି ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ରାଜଭବନ ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହ ମନ୍ତ୍ରାଳୟର ମାର୍ଗଦର୍ଶନରେ ଏହି ପରିବର୍ତ୍ତନ ସ୍ୱଚ୍ଛତା, ସୁଗମତା, ଲୋକଙ୍କ ସହ ସମ୍ପର୍କ ପାଇଁ ଥିବା ପ୍ରତିବଦ୍ଧତାକୁ ସୁଦୃଢ଼ କରିବ। ଲୋକଭବନ ଏବଂ ଜନସାଧାରଣଙ୍କ ସମ୍ପୃକ୍ତି, ଅନ୍ତର୍ଭୁକ୍ତିମୂଳକ ପ୍ରଗତି ଓ ଶାସନର ଅଂଶଗ୍ରହଣ ଦିଗରେ ସଂକଳ୍ପକୁ ପ୍ରତିଫଳିତ କରୁଛି। ଏହି ପରିବର୍ତ୍ତନର ନେତୃତ୍ୱ ନେଉଥିବାରୁ ମୁଁ ସମ୍ମାନିତ ବୋଲି ରାଜ୍ୟପାଳ ଉଲ୍ଲେଖ କରିଛନ୍ତି। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣା, କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଦାଖଲ କଲା 700 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ଉଭୟଙ୍କ ପରିଚୟଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ସମସ୍ତ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି 42 ଜଣ ସାକ୍ଷୀ। ମୁଖ୍ୟ ଅଭିଯୁକ୍ତ ତଥା ଶୁଭମିତ୍ରାଙ୍କ ପୁରୁଷ ବନ୍ଧୁ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂୟାଁ, ଜଟିଆ ଶମ୍ଭୁ ମହତୋଙ୍କ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଦର୍ଶାଯାଇଛି। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏଥିସହିତ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଟଙ୍କା ହାତେଇବାକୁ ଦୀପକ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଥିଲା ବୋଲି ପୋଲିସ ତଦନ୍ତରେ ଉଲ୍ଲେଖ ରହିଛି। ପରିଚୟଠାରୁ ଆରମ୍ଭ କରି ଶୁଭମିତ୍ରାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରମାଣକୁ ଏକାଠି କରି ତଦନ୍ତକାରୀ ଅଧିକାରୀ ଏହି ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି। କୋରାପୁଟ ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ସ୍କୁଲର 41 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 35 ଜଣ ଅନ୍ତେବାସୀ। ବୈପାରିଗୁଡ଼ା ଏବଂ ରାମଗିରିରୁ ଏକ ଡାକ୍ତରୀ ଦଳ ସିରିବେଡ଼ା ହଷ୍ଟେଲରେ ପହଞ୍ଚି ଅନ୍ୟ 6 ଜଣ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ତେବେ କେଉଁ କାରଣରୁ ଅନ୍ତେବାସୀମାନେ ଅସୁସ୍ଥ ହୋଇଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକିଦେଲେ ଶିକ୍ଷକ, ତାତିଲେ ଅଭିଭାବକ। ସ୍କୁଲରେ ପହଞ୍ଚି ଜବାବ ମାଗିଲା ବେଳକୁ ଛୁଟିରେ ଚାଲିଯାଇଛନ୍ତି ସମ୍ପୃକ୍ତ ଶିକ୍ଷକ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ନୟାଗଡ଼ ସଦର ଥାନା ଉଦୟପୁର ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ସ୍କୁଲକୁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳରୁ ପ୍ରାୟ 7ରୁ 8 ବସ୍ତା ଚାଉଳ ବାହାରେ ବିକ୍ରି କରିଦିଆଯାଇଛି। ସହକାରୀ ଶିକ୍ଷକ ମନୋଜ କୁମାର ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ସହଯୋଗରେ ଏଭଳି କାର୍ଯ୍ୟ କରାଯାଇଛି। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ଆଲୋଚନା ପାଇଁ ସୋମବାରକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଗ୍ରାମବାସୀ ସ୍କୁଲରେ ପହଞ୍ଚିଲା ବେଳକୁ ଶିକ୍ଷକ ଜଣକ ଛୁଟିରେ ଚାଲିଯାଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପ୍ରଥମେ ସିଆର୍ସିସି ବିଇଓ ସ୍କୁଲରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବେଆଇନ ବାଲି ଖାଦାନରେ ଚଢ଼ାଉ ସମୟରେ ଖଣି ଅଧିକାରୀ ଅଟକ। ବାଲେଶ୍ୱର ଭୋଗରାଇ ଆରୁହା ଦହମୁଣ୍ଡାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୀର୍ଘଦିନ ହେବ ବାଲି ମାଫିଆମାନେ ଏଠାରୁ ବେଆଇନ ଭାବେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ। ଖବର ପାଇ ସୋମବାର ଖଣି ଅଧିକାରୀ ତାପସ କୁମାର ବେହେରା ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ସହାୟତାରେ ପଠାରେ ଗଚ୍ଛିତ ବାଲିକୁ ନଦୀକୁ ଫିଙ୍ଗା ଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଗ୍ରାମବାସୀ ଖଣି ଅଧିକାରୀଙ୍କ ଏନଫୋର୍ସମେଣ୍ଟ ଟିମ୍କୁ ଘଣ୍ଟାଏ କାଳ ଅଟକ ରଖିଥିଲେ। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଜ୍ୱରରେ ପୀଡ଼ିତଙ୍କୁ ଦେଇଦେଲେ ରକ୍ତ, ରୋଗୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହା ଡାକ୍ତର ନର୍ସଙ୍କ ବେପରୁଆ ମନୋଭାବକୁ ପଦାରେ ପକାଇଛି। ଡିମଗଡ଼ିଆ ଗ୍ରାମର ପାର୍ବତୀ ପିନ୍ଧାଣୀ ନାମକ ରୋଗୀ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟାରେ ମେଡିସିନ ବିଭାଗର ନର୍ସ ପାର୍ବତୀଙ୍କ ବେଡ୍ ପାଖରେ ପହଞ୍ଚି ତାଙ୍କଠାରୁ ରକ୍ତ ଲଗାଇଥିଲେ। ପାଖରେ ଉପସ୍ଥିତ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ନର୍ସ ଜଣକ କିଛି ବି ଶୁଣିନଥିଲେ। କିଛି ସମୟ ପରେ ପାର୍ବତୀ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କଠାରୁ ରକ୍ତ ପାଉଚ ଖୋଲାଯାଇଥିଲା। ଅନ୍ୟ ରୋଗୀଙ୍କୁ ଦିଆଯାଇଥିବାକୁ ରକ୍ତ ଥିବା ପାର୍ବତୀଙ୍କୁ ଦିଆଯାଇଥିଲା ବୋଲି ଜଣାପଡ଼ିବା ପରେ ନର୍ସଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିନି। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ସରକାର। ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜୋରିମାନା। ପୂର୍ବରୁ ଥିବା ଜୋରିମାନା ରାଶି ବଢ଼ାଇଛନ୍ତି ସରକାର। ପୂର୍ବରୁ ଥିବା ଜୋରିମାନା 100 ଟଙ୍କାରୁ 25,000, 1000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ବିଧାନସଭାରେ ଆଗତ ହୋଇଥିବା ବିଲ୍ ପାରିତ ଅପେକ୍ଷାରେ ଅଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ କରାଯିବନି ବରଦାସ୍ତ। କୌଣସି ପଶୁପକ୍ଷୀଙ୍କୁ ଲଢ଼େଇରେ ସାମିଲ କରୁଥିବା ବ୍ୟକ୍ତି ଏବଂ ଲଢ଼େଇରେ ସାହାଯ୍ୟ କରୁଥିବା ବ୍ୟକ୍ତି ଗଣିବେ ଜୋରିମାନା। ଏଣିକି ସରକାରଙ୍କ ଯେକୌଣସି ଅଧିକାରୀ ସବୁ ଖେଳରେ ସମ୍ପୃକ୍ତି ଥିବା ଏବଂ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିପାରିବେ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ସଦ୍ୟତମ ରିପୋର୍ଟକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି। 2023 ମସିହାରେ ଓଡ଼ିଶାରେ 162ଟି ମାନବ ଚାଲାଣ ମାମଲା ପଞ୍ଜୀକୃତ ହୋଇଛି ଏବଂ ଏହାଦ୍ୱାରା 1305 ଜଣ ପୀଡ଼ିତ ହୋଇଛନ୍ତି। ତେବେ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ପ୍ରଶ୍ନ କରିଥିଲେ ଯେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ କେତେ ମାନବ ଚାଲାଣ ମାମଲା ରିପୋର୍ଟ ହୋଇଛି, ମୋଟ ପୀଡ଼ିତଙ୍କ ସଂଖ୍ୟା କେତେ, ପୀଡ଼ିତାଙ୍କ ମଧ୍ୟରୁ କେତେ ମହିଳା ଏବଂ କେତେ 18 ବର୍ଷରୁ କମ୍ ବୟସର, ଏହି ମାମଲାରେ କେତେ ତଦନ୍ତ ସମାପ୍ତ ହୋଇଛି, ଚାର୍ଜସିଟ୍ ଦାଖଲ ହୋଇଛି କିମ୍ବା କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଚାଲାଣ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ସୁଦୃଢ଼ କରିବା ଏବଂ ବିଚାରାଧୀନ ମାମଲାଗୁଡ଼ିକର ଦ୍ରୁତ ସମାଧାନ ସୁନିଶ୍ଚିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଏହି ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୀଡ଼ିତଙ୍କ ମଧ୍ୟରେ 644 ଜଣ ମହିଳା, 348 ଜଣ 18 ବର୍ଷରୁ କମ୍ ବୟସର ନାବାଳକ ରହିଥିଲେ। 74ଟି ମାମଲାରେ ତଦନ୍ତ ସମାପ୍ତ ହୋଇଛି, 64ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଥାନା ଅଧିକାରୀ ନ୍ୟାୟ ଦେବା ବଦଳରେ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2022ରୁ 23 ମସିହାରେ ଜଗଦୀଶ ଧଳ ତାଙ୍କ ପରିବାର ଅସମୟରେ ମହିଳାଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ଟଙ୍କା ନ ଫେରାଇବାରୁ ମହିଳା ଜଣକ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଘଟଣାର ଯାଞ୍ଚ କରି ନ୍ୟାୟ ଦେବା ବଦଳରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ, ଦୁର୍ବ୍ୟବହାର କରିବା ସହ ଅନେକ କଥା କହିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସେ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ପରେ କାନ୍ଦି କାନ୍ଦି ବାହାରକୁ ଆସି ଝରକା ନିକଟରେ ହଠାତ୍ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଠିକ୍ ସମୟରେ କେହି ମହିଳା ପୋଲିସ କର୍ମଚାରୀ କିମ୍ବା ଅଧିକାରୀ ଉପସ୍ଥିତ ନଥିବାରୁ ନିଜେ ଅତିରିକ୍ତ ଏସ୍ପି ଗାମୁଛା ଖୋଲି ମହିଳାଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା। ବାଙ୍କି ବ୍ଲକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରୁ ଆସିଛି ଚିତ୍ର। ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ସମୟରେ ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମହିଳାଙ୍କ ଘର ବୈଦେଶ୍ୱର ଗାଁର ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ନିଜର ଭତ୍ତା ପ୍ରାପ୍ୟ 20,000 ଟଙ୍କା ପାଇବା ଲାଗି ବାରମ୍ବାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କରି ଆସୁଥିଲେ। ମାତ୍ର ଲିଗାଲ ହେୟାର ସାର୍ଟିଫିକେଟ୍ରେ ତ୍ରୁଟି ରହିଥିବା ଦର୍ଶାଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ତାଙ୍କୁ ଫେରାଇ ଦେଉଥିଲେ। ତେଣୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ପୋଲିସ ତାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବା ସହ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ ତେବେ ସେ ପୁନର୍ବାର ଆତ୍ମାହୁତି ଦେବେ ବୋଲି କହିଛନ୍ତି ମହିଳା।
କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ 11 ମତ୍ସ୍ୟଜୀବୀ ଗିରଫ। ବେଆଇନ ଭାବେ ମାଛ ଧରୁଥିବା ବେଳେ ସେମାନଙ୍କୁ ଗିରଫ କରିବା ସହ ଗୋଟିଏ ଟ୍ରଲର ଜବତ କରିଛି ବନ ବିଭାଗ। ମାଛ ମାରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ମାଛଧରା ଟ୍ରଲର ସହ 17ଟି ଜାଲ, ଗୋଟିଏ ଜିପିଆର୍ଏସ୍, 4ଟି ଭିଏଚ୍ଏଫ୍ ଓ 15 କ୍ୱିଣ୍ଟାଲରୁ ଅଧିକ ମାଛ ଜବତ କରିଛି ବନ ବିଭାଗ। ଗାଡ଼ି ଚାଳକଙ୍କ ପାଇଁ ଅସୁରକ୍ଷିତ କୋରାପୁଟ ଘାଟି। ସନ୍ଧ୍ୟା ହେଲେ ଆତଙ୍କ ଖେଳାଉଛନ୍ତି ଲୁଟେରା। ଗୋଟିଏ ଦିନରେ ତିନୋଟି ମାଲବାହୀ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍ ଅଭିଯୋଗ। ଲୁଟ୍ କରିବା ସହ ଏହି ଦୁର୍ବୃତ୍ତମାନେ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ିର ଡ୍ରାଇଭର, ହେଲ୍ପରକୁ ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ପ୍ରତିଦିନ ଶହ ଶହ ମାଲବାହୀ, ଯାତ୍ରୀବାହୀ ଯାନ ଏହି ଘାଟି ଦେଇ ଯାତାୟାତ କରୁଥିବା ବେଳେ ପୂର୍ବାପେକ୍ଷା ପୋଲିସ ପାଟ୍ରୋଲିଂ କମିଯାଇଛି। ଏ କାରଣରୁ ପୁଣି ଥରେ ଦୌରାତ୍ମ୍ୟ ଦେଖାଦେଲାଣି। ବଙ୍ଗୋପସାଗରରେ ବଳ ଦେଖାଇଲା ଅପରେସନ ସିନ୍ଦୁର ହିରୋ ବ୍ରହ୍ମୋସ। ସୋମବାର ଭାରତୀୟ ସ୍ଥଳସେନା ସଦର୍ନ କମାଣ୍ଡ ପକ୍ଷରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ପରୀକ୍ଷଣ ହୋଇଛି। ଏହି ଦୂରଗାମୀ କ୍ଷେପଣାସ୍ତ୍ର ପୂର୍ବତର ନିଜର ନିଖୁଣ ଲକ୍ଷ୍ୟଭେଦୀ କ୍ଷମତା, ଗତି, ବିଧ୍ୱଂସକାରୀ ଶକ୍ତି ପ୍ରଦର୍ଶନ କରିଛି। ଏହା ଭାରତର ବର୍ଦ୍ଧିତ ସାମର୍ଥ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାକୁ ସୂଚାଉଛି ବୋଲି ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଏଥିସହ ପରୀକ୍ଷଣ ବେଳର ଚିତ୍ତାକର୍ଷକ ଭିଡିଓ ଜାରି କରିଛି ସଦର୍ନ କମାଣ୍ଡ। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁରରେ ପାକିସ୍ତାନର ବିଭିନ୍ନ ସାମରିକ ଭିତ୍ତିଭୂମିକୁ ମାଟିରେ ମିଶାଇଥିଲା ଭାରତର ବ୍ରହ୍ମୋସ ମିସାଇଲ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।